ହୁଙ୍କାର ନୁହେଁ, ରଣ ହୁଙ୍କାର। ତେବେ କୁଇ କନ୍ଧ ଉନ୍ନୟନ ସଂସ୍ଥା ସ୍ଥାପନ ପାଇଁ ଏହି ରଣ ହୁଙ୍କାରରେ କରିଛନ୍ତି ଦାବି। ଏମିତି ଦାବି ପୂରଣ କର, ନଚେତ୍ ଆନ୍ଦୋଳନ କରାଯିବ ବୋଲି ଦେଇଛନ୍ତି ରଣ ହୁଙ୍କାର। ତେବେ ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି ଆଦିବାସୀଙ୍କ ଏହି ରଣ ହୁଙ୍କାର। ତେବେ ଗଜପତି ଜିଲ୍ଲା ମୋହନାରେ କୁଇ କନ୍ଧ ଉନ୍ନୟନ ସମିତିର ବିଶାଳ ସମାବେଶ ହୋଇଥିବା ବେଳେ ମୋହନା କଲେଜ ଛକରେ ଏକତ୍ରିତ ହୋଇଥିଲେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର କୁଇ ଆଦିବାସୀ। ସେଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ଜିଲ୍ଲା ସଭାପତି ହରି ମଲ୍ଲିକଙ୍କ ଅଧ୍ୟକ୍ଷତାରେ କୁଇ ଆଦିବାସୀମାନଙ୍କୁ ନେଇ ସେଠି କୁଇ ସମାବେଶ ଆୟୋଜିତ କରାଯାଇ ଉପସ୍ଥାପନା କରାଯାଇଥିଲା ଆଦିବାସୀଙ୍କର 12 ଦଫା ଦାବି। ଏମିତିକି ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ନେତା ଏହି ସମାବେଶରେ ଦେଇଛନ୍ତି ରଣହୁଙ୍କାର।
ଗୋଟେ ଆମ ବର୍ଷ 10 ବର୍ଷ ହେଇଥିଲା, ଏ 10 ବର୍ଷ ପାଳନ ଉପଲକ୍ଷରେ ଆମେ କରିଥିଲୁ। ଏଇଟା ମୂଳ ଉଦ୍ଦେଶ୍ୟ ହେଲା ଏକ ଆମର ସୌରାମାନଙ୍କୁ ଯେମିତି କେଡି ଗଠନ କରାଯାଇଛି, ସେହିପରି ଆମର କୁଇ ଗଜପତି ଜିଲ୍ଲାରେ ଆମର ବାଦ ପଡ଼ିଛି, ସେହିପରି ସରକାରଙ୍କୁ ଦାବି ଜଣାଇବା। 2 ନମ୍ବର ହେଲା ଆମର ଯେଉଁ ଶିକ୍ଷକ ଯେଉଁ 182 ପୃଷ୍ଠ ଦେଲେ, ସେଥିରେ ଆମର କେତେ ଆଉ ଭ୍ୟାକେନ୍ସି ଅଛି ସେଠି ପୂରଣ କରିବା ପାଇଁ ଦାବି। 3 ନମ୍ବର ହେଲା ବ୍ରାହ୍ମଣ ସମାଜ ଓ ସୌରା ସମାଜ ବିଭିନ୍ନ ସମାଜକୁ ଗୃହ ଦେଇଛନ୍ତି, ସେ ସମାଜ ଗୃହ ଗୋଟେ ଦାବି। ଏ ତିନିଟା ପଏଣ୍ଟ ଆମେ ସେଥିପାଇଁ ବହୁତ ସମାଗମନ ହେଇଛି।
ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି। ରାଜ୍ୟରେ ରହିଥିବା ଜନଜାତିଙ୍କ ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେଭଳି କୁଇ ଆଦିବାସୀଙ୍କ ସମସ୍ତ ଦାବି ଉପରେ ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ।
ଗଜପତି ଜିଲ୍ଲା କୁଇ କନ୍ଧ ସମାଜର ଇଏ ବାର୍ଷିକ ଉତ୍ସବ ବହୁତ ଦିନ ହେଲା ହେଇନଥିଲା। ବହୁ ବହୁ ସମାରୋହରେ ଅସଂଖ୍ୟ କୁଇ କନ୍ଧ ଭାଇ ଓ ଭଉଣୀମାନେ, ଯୁବଗୋଷ୍ଠୀମାନେ, ନେତୃବୃନ୍ଦମାନେ ଯେ ଏଇ ସମାଜ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏହି ଉତ୍ସବକୁ ପାଳନ କରୁଛନ୍ତି। ନିଜର ଯେଉଁ ନ୍ୟାଯ୍ୟ ଦାବି ଅଛି, ସାମ୍ବିଧାନିକ ଅଧିକାର ଅଛି, ତାପରେ ସେମାନେ ମତ ଦେଇଛନ୍ତି ଏବଂ ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ସେ ଅନୁରୋଧ କରିଛନ୍ତି ସେ ଦାବି ଗୁଡ଼ାକ ପୂରଣ କରିବା ପାଇଁ ଏବଂ ସେ ଦାବି ଯଥାର୍ଥତା ଅଛି। ଏ ସମସ୍ତ ଦାବିକୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବୁ ଏବଂ କିପରି ଭାବରେ କୁଇ କନ୍ଧ ସମାଜର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେମାନଙ୍କର ଅଷ୍ଟମ ଅନୁଚ୍ଛେଦରେ ସେମାନଙ୍କର ଭାଷାକୁ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି, ସେ କିପରି ଅନୁମୋଦନ ହୋଇପାରିବ, ତତ୍ସଙ୍ଗେ ସଙ୍ଗେ ସେମାନେ PVTGରେ ଆଦିମ ଜନଜାତିରେ କିପରି ଭାବରେ ଗଣନା ହୋଇପାରିବେ, ସେମାନେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ସେମାନେ କିପରି ଭାବେ ସାମିଲ ହୋଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଦାବି ସେ ଉପସ୍ଥାପନା କରୁଛନ୍ତି, ସେ ସମସ୍ତ ଦାବିକୁ ଆମେ ଜଣାଇବୁ ଏବଂ କୁଇ କନ୍ଧ ସମାଜର ଭବିଷ୍ୟତ ନିର୍ମାଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବୁ ଓଡ଼ିଶା ସରକାର।
ସାର୍, କୁଇ କନ୍ଧ ଉନ୍ନୟନ ସଂସ୍ଥା ଦାବି ରହିଛି, ମୁଖ୍ୟ ଦାବି ରହିଛି, ଏସବୁରେ ସରକାର କ'ଣ ପଦକ୍ଷେପ ନେଇପାରିବେ?
ନା, ଏଥିରେ ସରକାର ବିଚାରକୁ ନେବ। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ସମସ୍ତ ଆଦିବାସୀ ସମାଜ, 62 ଗୋଟି ଆଦିବାସୀ ଏବଂ 13 ଗୋଟି ଆଦିମ ଜନଜାତି, ଜନଜାତି ଏବଂ ଆଦିମ ଜନଜାତିଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ସମର୍ପିତ ଭାବନା ରଖି କାମ କରୁଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ମୋର ଆଶା ଏବଂ ବିଶ୍ୱାସ ଯେ ବହୁତ ଶୀଘ୍ର ଏମାନଙ୍କୁ ମଧ୍ୟ ତାଙ୍କର ଯଥାର୍ଥ ସମ୍ମାନ ମିଳିବ ଏବଂ ସେମାନଙ୍କ ଦାବି ମଧ୍ୟ ପୂରଣ ହେବ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଦୀପ ମାଝୀ ଦେଇଥିବା ପ୍ରତିଶ୍ରୁତି କେବେ ହେଉଛି ପୂରଣ। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।